ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ଗଳ୍ପ ସାହିତ୍ୟରୁ କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ରେ ଅଛି 1908, 1909, 1907, 1910। ସଠିକ୍ ଉତ୍ତର ହେବ ଅପସନ୍ ସି, 1907। ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀ କେବେ ମୃତ୍ୟୁବରଣ କରିଥିଲେ? 1940 ମସିହା, 1943 ମସିହା, 1941 ମସିହା, 1936 ମସିହା। ସଠିକ୍ ଉତ୍ତର ହେବ ଅପସନ୍ ବି, 1943 ମସିହା। ନବଯୁଗ ସାହିତ୍ୟ ସଂସଦ ପକ୍ଷରୁ ଭଗବତୀ ଚରଣ 1936 ମସିହାରେ କେଉଁ ପୁସ୍ତକ ପ୍ରକାଶ କରିଥିଲେ? ନବଭାରତ, ସମ୍ବାଦ, ଆଧୁନିକ, ଆଧୁନିକ ସାହିତ୍ୟ। ସଠିକ୍ ଉତ୍ତର ହେବ ଅପସନ୍ ସି, ଆଧୁନିକ। କେଉଁ ଗାଳ୍ପିକ ସାମ୍ୟବାଦୀ ଓ ପ୍ରଗତିଶୀଳ ଚିନ୍ତାଧାରାକୁ ପ୍ରବର୍ତ୍ତନ କରିଥିଲେ? ଶାନ୍ତନୁ କୁମାର ଆଚାର୍ଯ୍ୟ, ବୀଣାପାଣି ମହାନ୍ତି, ବିଭୂତି ପଟ୍ଟନାୟକ, ଭଗବତୀ ଚରଣ ପାଣିଗ୍ରାହୀ। ସଠିକ୍ ଉତ୍ତର ହେବ ଅପସନ୍ ଡି, ଭଗବତୀ ଚରଣ ପାଣିଗ୍ରାହୀ। ବହୁଚର୍ଚ୍ଚିତ ଶିକାର ଗଳ୍ପର ଗାଳ୍ପିକ କିଏ? ସଚି ରାଉତରାୟ, ଭଗବତୀ ଚରଣ ପାଣିଗ୍ରାହୀ, ଅଖିଳମୋହନ ପଟ୍ଟନାୟକ, ମନୋଜ ଦାସ। ସଠିକ୍ ଉତ୍ତର ହେବ ଅପସନ୍ ବି, ଭଗବତୀ ଚରଣ ପାଣିଗ୍ରାହୀ। କେଉଁ ରଚନାଟି ଭଗବତୀ ଚରଣ ପାଣିଗ୍ରାହୀଙ୍କର ନୁହେଁ? ଜୀବନର ସମାଧି, ହାତୁଡ଼ି ଦା, ଜଙ୍ଗଲୀ, ସଭ୍ୟ ଜମିଦାର। ସଠିକ୍ ଉତ୍ତର ହେବ ଅପସନ୍ ଡି, ସଭ୍ୟ ଜମିଦାର। କେଉଁ ରଚନାଟି ଭଗବତୀ ଚରଣ ପାଣିଗ୍ରାହୀଙ୍କର? ମାଂସର ବିଳାପ, ଡିମିରି ଫୁଲ, ଝଡ଼, ଧୂଳିଆ ବାବା। ସଠିକ୍ ଉତ୍ତର ହେବ ଅପସନ୍ ସି, ଝଡ଼। ଭଗବତୀଙ୍କ ଝଡ଼ କେଉଁ ପ୍ରକାରର ଗଳ୍ପ? ଜୀବନଧର୍ମୀ, କରୁଣ ରସାତ୍ମକ, ପ୍ରେମଧର୍ମୀ, ଦୁଃଖାନ୍ତକ। ସଠିକ୍ ଉତ୍ତର ହେବ ଅପସନ୍ ଏ, ଜୀବନଧର୍ମୀ। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମହାପାତ୍ର କେଉଁ ଯୁଗର ଗାଳ୍ପିକ? ପଞ୍ଚସଖା ଯୁଗ, ସତ୍ୟବାଦୀ ଯୁଗ, ଆଧୁନିକ ଯୁଗ, ପ୍ରଗତି ଯୁଗ। ସଠିକ୍ ଉତ୍ତର ଅପସନ୍ ବି, ସତ୍ୟବାଦୀ ଯୁଗ। ନୀଳ ମାଷ୍ଟ୍ରାଣୀ ଗଳ୍ପର ଗାଳ୍ପିକ କିଏ? ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୋଦାବରୀଶ ମହାପାତ୍ର, ମହାପାତ୍ର ନୀଳମଣି ସାହୁ। ସଠିକ୍ ଉତ୍ତର ହେବ ଅପସନ୍ ସି, ଗୋଦାବରୀଶ ମହାପାତ୍ର। ଗରିବର ଭଗବାନ ଗଳ୍ପର ଗାଳ୍ପିକ କିଏ? ଗୋଦାବରୀଶ ମହାପାତ୍ର, ବୀଣାପାଣି ମହାନ୍ତି, ଫକୀରମୋହନ ସେନାପତି, ଅଖିଳମୋହନ ପଟ୍ଟନାୟକ। ସଠିକ୍ ଉତ୍ତର ଅପସନ୍ ଏ, ଗୋଦାବରୀଶ ମହାପାତ୍ର। କେଉଁଟି ଗୋଦାବରୀଶ ମହାପାତ୍ରଙ୍କର ରଚନା ନୁହେଁ? ନୀଳ ମାଷ୍ଟ୍ରାଣୀ, ଗରିବର ଭଗବାନ, ମୁଁ ଦିନେ ମନ୍ତ୍ରୀ ଥିଲି, ଜଙ୍ଗଲୀ। ସଠିକ୍ ଉତ୍ତର ହେବ ଅପସନ୍ ଡି, ଜଙ୍ଗଲୀ। ଜଙ୍ଗଲୀ ଗଳ୍ପର ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀ। କଳିଙ୍ଗ ଶିଳ୍ପୀ ଗଳ୍ପ କାହାର? ରାଜକିଶୋର ରାୟ, ରାଜକିଶୋର ପଟ୍ଟନାୟକ, ବୀଣାପାଣି ମହାନ୍ତି, ମନୋଜ ଦାସ। ସଠିକ୍ ଉତ୍ତର ହେବ ଅପସନ୍ ଏ, ରାଜକିଶୋର ରାୟ। ନୀଳଲହରୀ, ଜୟଶ୍ରୀ, ଶତଦଳ ଗଳ୍ପ କେଉଁ ଗାଳ୍ପିକଙ୍କର ରଚନା? ରାଜକିଶୋର ପଟ୍ଟନାୟକ, ରାଜକିଶୋର ରାୟ, ଅଖିଳମୋହନ ପଟ୍ଟନାୟକ, ବୀଣାପାଣି ମହାନ୍ତି। ସଠିକ୍ ଉତ୍ତର ହେବ ଅପସନ୍ ବି, ରାଜକିଶୋର ରାୟ। କେଉଁ ରଚନାଟି ରାଜକିଶୋର ରାୟଙ୍କର ରଚନା ନୁହେଁ? ଆଦିପୁରୁଷ, ପୃଥକ ଈଶ୍ୱର, ମନର ମୃଣାଳ, ବନଜ୍ୟୋତ୍ସ୍ନା। ସଠିକ୍ ଉତ୍ତର ଅପସନ୍ ବି, ପୃଥକ ଈଶ୍ୱର।
କେଉଁ ରଚନାଟି ରାଜକିଶୋର ରାୟଙ୍କର ରଚନା ନୁହେଁ? ଜୟଶଙ୍ଖ, ଅଶୋକଚକ୍ର, ପଙ୍କଚନ୍ଦନ, ଅନାବନା। ସଠିକ୍ ଉତ୍ତର ହେବ ଅପସନ୍ ଡି, ଅନାବନା। ରାଜକିଶୋର ରାୟ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1915 ମସିହା, 1912, 1914, 1911। ସଠିକ୍ ଉତ୍ତର ହେବ ଅପସନ୍ ସି, 1914 ମସିହା। ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ କେବେ ଜନ୍ମ ହୋଇଥିଲେ? 1929 ମସିହା, 1928, 1926, 1927। ସଠିକ୍ ଉତ୍ତର ହେବ ଅପସନ୍ ଡି, 1927। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର କାହାର ରଚନା? ମହାପାତ୍ର ନୀଳମଣି ସାହୁ, ମନୋଜ ଦାସ, ଅଖିଳମୋହନ ପଟ୍ଟନାୟକ, ବୀଣାପାଣି ମହାନ୍ତି। ସଠିକ୍ ଉତ୍ତର ଅପସନ୍ ସି, ଅଖିଳମୋହନ ପଟ୍ଟନାୟକ। ଅନ୍ଧଗଡ଼ିର ରଚୟିତା କିଏ? ମନୋଜ ଦାସ, ଅଖିଳମୋହନ ପଟ୍ଟନାୟକ, ବିଭୂତି ପଟ୍ଟନାୟକ, ରାଜକିଶୋର ରାୟ। ସଠିକ୍ ଉତ୍ତର ହେବ ଅପସନ୍ ବି, ଅଖିଳମୋହନ ପଟ୍ଟନାୟକ। କିଶୋରୀ ଚରଣ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1 ମାର୍ଚ୍ଚ 1924, 2 ମାର୍ଚ୍ଚ 1923, 3 ମାର୍ଚ୍ଚ 1930, 4 ମାର୍ଚ୍ଚ 1924। ସଠିକ୍ ଉତ୍ତର ହେବ ଅପସନ୍ ଏ, 1 ମାର୍ଚ୍ଚ 1924। କିଶୋରୀ ଚରଣ ଦାସ କେବେ ମୃତ୍ୟୁବରଣ କରିଥିଲେ? 18 ଅଗଷ୍ଟ 2004, 17 ଅଗଷ୍ଟ 2004, 19 ଅଗଷ୍ଟ 2004, 20 ଅଗଷ୍ଟ 2004। ସଠିକ୍ ଉତ୍ତର ହେବ ଅପସନ୍ ବି, 17 ଅଗଷ୍ଟ 2004। ଠାକୁର ଘର ଗଳ୍ପ ସଂକଳନ ପାଇଁ ସେ କେବେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1975, 1976, 1978, 1979। ଠାକୁର ଘର ଗଳ୍ପ ସଂକଳନ ପାଇଁ ସେ କେବେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସଠିକ୍ ଉତ୍ତର ଅପସନ୍ ବି, 1976। କେଉଁ ଗଳ୍ପ ଗ୍ରନ୍ଥ ପାଇଁ କିଶୋରୀ ଚରଣ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଠାକୁର ଘର, ମଣିହରା, ଭଙ୍ଗା ଖେଳନା, ଘର ବାହୁଡ଼ା। ସଠିକ୍ ଉତ୍ତର ହେବ ଅପସନ୍ ଏ, ଠାକୁର ଘର। କିଶୋରୀ ଚରଣ କେବେ ବିଷୁବ ପୁରସ୍କାର ପାଇଥିଲେ? 1991, 1992, 1993, 1994। ସଠିକ୍ ଉତ୍ତର ଅପସନ୍ ବି, 1992। ମଣିହରା ପାଇଁ କିଶୋରୀ ଚରଣ କେବେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସଠିକ୍ ଉତ୍ତର ହେବ 1973 ମସିହା। କିଶୋରୀ ଚରଣ କେବେ ଶାରଳା ପୁରସ୍କାର ପାଇଥିଲେ? 1981, 1949, 1984, 1985। ସଠିକ୍ ଉତ୍ତର ହେବ ଅପସନ୍ ଡି, 1985। କିଶୋରୀ ଚରଣ ଦାସଙ୍କ ଭ୍ରମଣ ପୁସ୍ତକର ନାମ କ'ଣ? ଆମେରିକା ଅନୁଭୂତି, ଲଣ୍ଡନ ଚିଠି, ଚେନ୍ନାଇ ପୃଥିବୀ, ଚିରୁଡ଼ାଏ ଘର, ଗଙ୍ଗାରୁ ଗୋଦାବରୀ। ସଠିକ୍ ଉତ୍ତର ଅପସନ୍ ସି, ଚେନ୍ନାଇ ପୃଥିବୀ, ଚିରୁଡ଼ାଏ ଘର। ଭିନ୍ନ ପାଉଁଶ ଗଳ୍ପଗୁଚ୍ଛ ପାଇଁ କିଶୋରୀ ଚରଣ କେବେ ଶାରଳା ପୁରସ୍କାର ପାଇଥିଲେ? 1985, 1986, 1987, 1988। ସଠିକ୍ ଉତ୍ତର ହେବ ଅପସନ୍ ଏ, 1985। କଥାକାର ମହାପାତ୍ର ନୀଳମଣି ସାହୁ କେବେ ଜନ୍ମ ହୋଇଥିଲେ? 1926, 1928, 1927, 1930। ସଠିକ୍ ଉତ୍ତର ହେବ ଅପସନ୍ ଏ, 1926। ସମାଜ ସଚେତନତା ସହିତ ସାର୍ବକାଳୀନ ସତ୍ୟ ଓ ସୌନ୍ଦର୍ଯ୍ୟ ପ୍ରକାଶରେ କାହାର ଗଳ୍ପଗୁଡ଼ିକ ରୁଚିପୂର୍ଣ୍ଣ ହୋଇଥାଏ? ମନୋଜ ଦାସ, ବୀଣାପାଣି ମହାନ୍ତି, ମହାପାତ୍ର ନୀଳମଣି ସାହୁ, ଅଖିଳମୋହନ ପଟ୍ଟନାୟକ। ସଠିକ୍ ଉତ୍ତର ହେବ ଅପସନ୍ ସି ମହାପାତ୍ର ନୀଳମଣି ସାହୁ। ଅନ୍ଧରାତିର ସୂର୍ଯ୍ୟର ରଚୟିତା କିଏ? ମନୋଜ ଦାସ, ମହାପାତ୍ର ନୀଳମଣି ସାହୁ, ବିଭୂତି ପଟ୍ଟନାୟକ, ବୀଣାପାଣି ମହାନ୍ତି। ସଠିକ୍ ଉତ୍ତର ହେବ ଅପସନ୍ ବି ମହାପାତ୍ର ନୀଳମଣି ସାହୁ। କେଉଁ ରଚନାଟି ମହାପାତ୍ର ନୀଳମଣି ସାହୁଙ୍କର ନୁହେଁ? କଥା ଓ କାହାଣୀ, ମିଛ ବାଘ, ସୁମିତ୍ରାର ହସ, ପ୍ରେମ ଓ ତ୍ରିଭୁଜ। ସଠିକ୍ ଉତ୍ତର ହେବ ଅପସନ୍ ଏ କଥା ଓ କାହାଣୀ। କେଉଁଟି ମହାପାତ୍ର ନୀଳମଣି ସାହୁଙ୍କର ନୁହେଁ? ବିଷ୍ଣୁମାୟା, ଲକ୍ଷ୍ମୀର ଅଭିସାର, ଅନ୍ଧରାତିର ସୂର୍ଯ୍ୟ, ଆକାଶ ପାତାଳ। ସଠିକ୍ ଉତ୍ତର ହେବ ଅପସନ୍ ବି ଲକ୍ଷ୍ମୀର ଅଭିସାର। ମନୋଜ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1935, 1930, 1934, 1929। ସଠିକ୍ ଉତ୍ତର ହେବ ଅପସନ୍ ସି 1934। ମନୋଜ ଦାସ କେଉଁ ରଚନା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଧୂମ୍ରାଭ ଦିଗନ୍ତ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ଲକ୍ଷ୍ମୀର ଅଭିସାର, କଥା ଓ କାହାଣୀ। ସଠିକ୍ ଉତ୍ତର ହେବ ଅପସନ୍ ଡି କଥା ଓ କାହାଣୀ। କେଉଁଟି ମନୋଜ ଦାସଙ୍କର ରଚନା ନୁହେଁ? ଲକ୍ଷ୍ମୀର ଅଭିସାର, ସବୁଜ ଅରଣ୍ୟ, ଧୂମ୍ରାଭ ଦିଗନ୍ତ, ଇଣ୍ଡୋନେସିଆ ଅନୁଭୂତି। ସଠିକ୍ ଉତ୍ତର ହେବ ଅପସନ୍ ବି ସବୁଜ ଅରଣ୍ୟ। ଗାଳ୍ପିକା ବୀଣାପାଣି ମହାନ୍ତି କେଉଁ ସମୟର ଗାଳ୍ପିକା? ସ୍ୱାଧୀନତା ପୂର୍ବବର୍ତ୍ତୀ, ରାଧାନାଥ ଯୁଗ, ସ୍ୱାଧୀନତା ପରବର୍ତ୍ତୀ, ପ୍ରଗତି ଯୁଗ। ସଠିକ୍ ଉତ୍ତର ହେବ ଅପସନ୍ ସି ସ୍ୱାଧୀନତା ପରବର୍ତ୍ତୀ। କେଉଁ ରଚନାଟି ଗାଳ୍ପିକ ବୀଣାପାଣି ମହାନ୍ତିଙ୍କର ନୁହେଁ? କସ୍ତୁରୀ ମୃଗ, ମଧ୍ୟାନ୍ତର, କଥା ଓ କାହାଣୀ, ସବୁଜ ଅରଣ୍ୟ। ସଠିକ୍ ଉତ୍ତର ଅପସନ୍ ସି କଥା ଓ କାହାଣୀ। କେଉଁ ରଚନାଟି ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର? ଧୂମ୍ରାଭ ଦିଗନ୍ତ, ପାଟଦେଈ, ଲକ୍ଷ୍ମୀର ଅଭିସାର, ସୁମିତ୍ରାର ହସ। ସଠିକ୍ ଉତ୍ତର ହେବ ଅପସନ୍ ବି ପାଟଦେଈ। ଏହା ଥିଲା ଗଳ୍ପ ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।